ବ୍ରହ୍ମପୁରର ବହୁଚର୍ଚ୍ଚିତ ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଏବଂ ହତ୍ୟା ମାମଲା। ୧୩ ଜଣ ଅଭିଯୁକ୍ତଙ୍କ ବିରୋଧରେ ୫୫୨ ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ପୋଲିସ। ଜେଏମଏଫସି ରୁରାଲ କୋର୍ଟରେ ସୋମବାର ଚାର୍ଜସିଟ୍ ଦାଖଲ କରିଛି ପୋଲିସ। ଦାଖଲ ହୋଇଥିବା ୫୫୨ ପୃଷ୍ଠାର ଚାର୍ଜସିଟ୍ରେ ୬୮ ଜଣ ସାକ୍ଷୀଙ୍କ ବୟାନ ଏବଂ ୧୩ ଜଣ ଅଭିଯୁକ୍ତଙ୍କ ନାମ ସାମିଲ କରାଯାଇଛି। ପୋଲିସ ତଦନ୍ତ ଅନୁସାରେ ମୃତକଙ୍କ ପୁତୁରା ତୁଷାର ପାତ୍ର, ଝିଆରୀ ନିବେଦିତା ପାତ୍ର ଏବଂ ତାଙ୍କ ପ୍ରେମିକ କାଳୁଚରଣ ପ୍ରଧାନ ଏହି ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ। ନାରାୟଣ ପ୍ରଧାନ, ଆଶିଷ ମହାପାତ୍ର, ସୂର୍ଯ୍ୟପ୍ରତାପ ସିଂ ଓର୍ଫ ଗୋଲୁ, ମୁକେଶ ସାହୁ, ସୁମିତ ସିଂ, ରଞ୍ଜନ ମଲ୍ଲିକ ଏବଂ ସରୋଜ ପଣ୍ଡା, ଜିତେନ ପଲାଇ, ଶୁଭମ ଗୌଡ଼ ଏବଂ ଶୁଭମ ନାୟକଙ୍କୁ ମଧ୍ୟ ଅଭିଯୁକ୍ତ ଭାବେ ଦର୍ଶାଯାଇଛି। ଅଭିଯୁକ୍ତମାନେ ସୁଧୀର ପାତ୍ରଙ୍କୁ ଅପହରଣ କରି ୨ କୋଟି ଟଙ୍କା ମୁକ୍ତିପଣ ଦାବି କରିଥିଲେ। ଦାବି ପୂରଣ ନ ହେବାରୁ ତାଙ୍କୁ ହତ୍ୟା କରି ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିଥିବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଅପହରଣ, ହତ୍ୟା, ଷଡ଼ଯନ୍ତ୍ର ଏବଂ ପ୍ରମାଣ ନଷ୍ଟ ଭଳି ବିଭିନ୍ନ ଦଫାରେ ମାମଲା ରୁଜୁ ହୋଇଥିବା ବେଳେ ଆବଶ୍ୟକ ପଡ଼ିଲେ ତଦନ୍ତ ଆହୁରି ଜାରି ରହିବ ବୋଲି ତଦନ୍ତକାରୀ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ପୋଲିସ ପକ୍ଷରୁ ୫୫୨ ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି। ୫୫୨ ପୃଷ୍ଠାରେ କଣ କଣ ଦିଗ ସବୁ ପୋଲିସ ଦର୍ଶାଇଛି ଏବଂ କେଉଁମାନଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବରେ ଦର୍ଶାଯାଇଛି?
ଦେଖନ୍ତୁ, ଗତ ଏପ୍ରିଲ 15 ତାରିଖରେ ସୁଧୀର ପାତ୍ରଙ୍କୁ ଗୋପାଳପୁର ଥାନାର ଭାବି ନାରାୟଣପୁର ଭଲିବଲ ଖେଳି ସେ ଘରକୁ ଫେରୁଥିବା ସମୟରେ ପାଖାପାଖି ରାତି 7ଟା ବେଳେ ତାଙ୍କୁ ଅପହରଣ କରାଯାଇଥିଲା ଏବଂ ଗୋପାଳପୁର ଥାନା ପୋଲିସ ଯେତେବେଳେ ଏଇଟା ଖବର ପାଇଛି, ତାପରେ ତାର ତଦନ୍ତ ଆରମ୍ଭ କରାଯାଇଥିଲା। ସେହି ସମୟରେ ଗଞ୍ଜାମ ଏସପି ଦାୟିତ୍ୱରେ ଥିଲେ ଏବଂ ସେ ଗଞ୍ଜାମ ଏସପିଙ୍କ ପୁରା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ ତ ପୁରା ସୁଧୀର ପାତ୍ର ତ ହତ୍ୟା ଘଟଣାର କିଭଳି ହତ୍ୟା କରାଯାଇଥିଲା, ସେ ସମସ୍ତଙ୍କୁ ଅଭିଯୁକ୍ତକୁ ଧରାଯାଇଥିଲା। ଯେତେବେଳେ କି ଆର ଚେର ଖୋଜା ଯାଇଥିଲା, ସେଥିରେ ଜଣାପଡିଥିଲା ଯେ ତାଙ୍କ ପୁତୁରା ଆଉ ଝିଆରୀ, ଯେହେତୁ କି ତାଙ୍କ ବାପାଙ୍କର ମୃତ୍ୟୁ ଘଟିଛି, ଅର୍ଥାତ୍ ସୁଧୀର ପାତ୍ରଙ୍କର ଭାଇଙ୍କର ମୃତ୍ୟୁ ଘଟିବା ପରେ ସମ୍ପତ୍ତିକୁ ନେଇ ଗୋଟେ ଚିନ୍ତା ରହିଯାଇଥିଲେ ପୁତୁରା ଝିଆରୀ ଏବଂ ସେ ପୁତୁରା ଝିଆରୀ ପୁରା ମର୍ଡରର ପ୍ଲଟ ଖୋଜି ତିଆରି କରିଥିଲେ ଏବଂ ତାଙ୍କ ପ୍ରେମିକ କାଳୁଚରଣ ପ୍ରଧାନ ଏଥିରେ ଗୋଟେ ମୁଖ୍ୟ ଷଡଯନ୍ତ୍ରକାରୀ ଭାବେ ରହିଥିଲା ଏବଂ ପ୍ରାୟ 13 ଜଣ ଅଭିଯୁକ୍ତ ମିଶି, ପୁତୁରା ଝିଆରୀଙ୍କ ସହିତ 13 ଜଣ ଅଭିଯୁକ୍ତ ମିଶି ଯେହେତୁ ହତ୍ୟା କରାଯାଇଥିଲେ, ହତ୍ୟା କରିଥିଲେ, କିଭଳି ତାଙ୍କୁ ନେଇ ହତ୍ୟା କରିଥିଲେ, ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସ, IT evidence, ବିଭିନ୍ନ ପ୍ରକାର ଏଭିଡେନ୍ସକୁ ପୁଲିସ ଜବତ କରିଛି। ଯେଭଳି ଦେଖିବେ, ସେ ସମୟରେ ଗୋଟେ ଭିଡିଓ ଭାଇରାଲ କରି ହତ୍ୟା କରାଯାଇଥିଲା, ସେଇ ଭିଡିଓ ଭାଇରାଲ କରାଯାଇଥିଲା, ସେଥିରେ କୋଉମାନେ ଥିଲେ, ଏ ସବୁ ଗୁଡିକୁ ଯେତେବେଳେ କି ଗିରଫ କରିଲା ପରେ ସମସ୍ତଙ୍କୁ ଆଣିଥିଲା କ୍ରାଇମ ସିନ୍ ରିକ୍ରିଏସନ ପାଇଁ। ଯେମିତିକି କହିବା କାଳୁଚରଣ ପ୍ରଧାନ କଣ ଥିଲା, ନାରାୟଣ ପ୍ରଧାନ, ଆଶିଷ ମହାପାତ୍ର, ଗୋଲୁ ଏବଂ ସୁମିତ ସିଂ, ରଞ୍ଜନ ମଲ୍ଲିକ, କିନ୍ତୁ ବିଭିନ୍ନ ଅଭିଯୁକ୍ତ ମାନଙ୍କୁ ଆଣି ଘଟଣାସ୍ଥଳରେ ପ୍ରଥମେ କୋଉ କୋଉ ପ୍ରମାଣ ଏମିତି କି ଛାଡି ନଯାଏ ଏବଂ ସେ ପ୍ରମାଣ ଗୁଡିକୁ ସଂଗ୍ରହ କରିବା, ତାପରେ ସେ ତ ଘଟଣା କିଭଳି ଘଟିଥିଲା ତାର ଗୋଟେ କ୍ରାଇମ ସିନ୍ ରିକ୍ରିଏସନ କରି ସମସ୍ତ ଘଟଣା ଏଭଳି କି ତାଙ୍କ ପରିବାର ପକ୍ଷରୁ, ସୁଧୀର ପାତ୍ରଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଉଥିଲା ତାଙ୍କର ମାମୁଁ ଏବଂ ତାଙ୍କ ଭାଉଜ ମଧ୍ୟ ସମ୍ପୃକ୍ତ ତାଙ୍କ
ଗୋଟିଏ ପଟେ ମୁଖ୍ୟ ଅଭିଯୁକ୍ତ ପୁତୁରା ଏବଂ ଝିଆରୀ ଏବଂ ଯିଏ ଝିଆରୀଙ୍କ ପ୍ରେମିକ ରହିଥିଲେ ତାଙ୍କୁ ଦର୍ଶାଯାଇଛି। ଅନ୍ୟପଟେ ପୋଲିସ ଏକଥା ବି କହିଛି ଯେ ତଦନ୍ତ ହୁଏତ ଆଗକୁ ଆହୁରି ଜାରି ରହିବ। ତେଣୁ ସ୍ଥିତି ଉପରେ ନଜର ରଖିଥାନ୍ତୁ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।